ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପରିବା କଟା ଚାଲିଛି। ଏବେ ଆଜି ଗୋଟେ ଡାଲମା ହବ ବାଡ଼ିଆ।
ଅଦ୍ଭୁତ ଲୋକ, ପରିବା ଥୁଆ ହେଇଛି, ତୁ ଜାଣିପାରୁନୁ କୋଉ ପରିବା ବୋଲି। ମୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଖାଲି ଗୋବର।
ଡଷ୍ଟବିନ୍ରେ ଅଳିଆ ଫୁଲ ହେଇଗଲାଣି। ଆମେ ଦୁଇ ଜଣ ଯାକ ଯାଉଛୁ, ଅଳିଆ ଟିକେ ବାହାରେ ପକେଇ ଦେଇ ଆସିବୁ।
ମାଲୋ, କେତେ ଦେବି? ଚାଲ।
ଗାଇସ୍, ଦେଖନ୍ତୁ ଆମ ଅଳିଆ ଯେଉଁ ପଡ଼ୁଛି, କେତେ ସାରା ଅଳିଆ। ଆମ ଏଇଠି ଆମ ସବୁ ପଡ଼ିଶା ଘର ଅଳିଆ ଏଇଠି ସବୁ ପକାଉଛନ୍ତି। ଆମ ଘରର ପଛପଟ ଦେଖନ୍ତୁ, ଆମ ଘରର ପଛପଟ କେତେ ଜଙ୍ଗଲ ଭଳି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ପୁରା ସବୁଜ ସବୁଜ। ଗାଇସ୍, ଦେଖନ୍ତୁ ଆଜି ଘର ଆମର ପୋଛା ହେଉଛି। ଠାକୁର ବହୁତ ଦିନ ହେଲାଣି ପୂଜାପୂଜି ହେଇନି। ଆଜି ଘର ପୋଛା ହେଇ ଠାକୁର ପୂଜା ହବ ଆଜି। ଦେଖିପାରୁଥିବେ ଗାଇସ୍। କାହିଁକିନା ଟିକେ ଅସୁବିଧା ହେଇଯାଇଥିଲା, ଆମ ଗାଁରେ ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ, ମରିଯାଇଥିଲେ, ସେଥିପାଇଁ ପୂଜା ହେଉନଥିଲା। ଆଜି ଠାରୁ ପୂଜା ପୁଣି ଷ୍ଟାର୍ଟ। ଘର ଧୁଆ ଧୋଇ ପୋଛାପୋଛି ଚାଲିଛି। ସକାଳୁ ସକାଳୁ ଆମ ଋତୁ କେତେ କାମ କଲାଣି ଦେଖିପାରୁଥିବେ। ଫାଇନାଲି ମୋ ଋତୁ ପୁରା ଘର ପୋଛିକି ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ।
ଆମେ ଗାଧୁଆ ସଇଲା, ଯାଉଛି ଟିକେ କହୁଛି ଧୋଇଦେବି, ଆକ୍ଚୁଆଲି ଶୁଖିବା ପାଇଁ ଯାଉଛି।
ଗାଇସ୍, ଦେଖନ୍ତୁ ସେ କାହା ଚପଲ ପିନ୍ଧି ଆସିଛି ଶାଢ଼ୀ ଶୁଖିବା ପାଇଁ।
ତମ ଚପଲ ମୋର ଏଡ଼ିକିଟେ ଏଡ଼ି।
ଗାଇସ୍, ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି।
ପୋଛିବା ପାଇଁ ନାହିଁ।
ଗାଇସ୍, ଦେଖିପାରୁଥିବେ ଆମ ଋତୁ କେମିତି ପୂଜା କରୁଛି।
ଫାଇନାଲି ଭଜା ଆମର କମ୍ପ୍ଲିଟ୍ ହେଇଗଲା। ତେଲ ଟିକେ ଅଧିକା ରିତୁ ପକେଇ ଦେଇଛି, ଦେଖିପାରୁଥିବେ ଭଜାରେ। ଗାଇସ୍, ପଖାଳକୁ ବାଇଗଣ ଭର୍ତ୍ତା ଆମ ରିତୁ ଆଜି କରିଛି। ସକାଳୁ ସକାଳୁ ପଖାଳ ମାଡ଼ ହବ। ପାଗଟା କେମିତି ହେଇଛି?
ମସ୍ତ।
ଗାଇସ୍, ଦେଖନ୍ତୁ, ଆମ ଫ୍ୟାନ୍ଟା ପୁରା ମଇଳା ହେଇଯାଇଥିଲା, ତାକୁ ଖୋଲିକି ଆମେ ସଫା କରୁଛୁ ମୋ ରିତୁର ମୋର, ଦେଖିପାରୁଥିବେ।
ତମେ କୋଉଠି ସଫା କରୁଛ? ମିଛଟା କହିକି ଖୋଲିଦେଲ, ମତେ ସଫା କରିବାକୁ।
ଯାହା କରିବା ସାଥୀ ହେଇକି କରିବା।
ହଁ, ସତରେ।
ଫାଇନାଲି ଆମ ଫ୍ୟାନ୍ ସଫା ହେଇଗଲା। ଦେଖୁଥିବେ କେତେ କ୍ଲିନ୍ ଲାଗୁଛି, କେତେ ନୂଆ ଲାଗୁଛି।
ପୁରା ସୁନ୍ଦର।
ବହୁତ ବଢ଼ିଆ ପବନ ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପରିବା କାଟା ଚାଲିଛି ଏବେ। ଆଜି ଗୋଟେ ଡାଲମା ହେବ, ବାଡ଼ିଆ ଡାଲମା। ଆଜି ଶନିବାର ଯେହେତୁ। ମୋ ରିତୁ ଏବେ ପରିବା କାଟୁଛି, ଦେଖିପାରୁଥିବେ। ପରିବା କ'ଣ ସବୁ ଅଛି ରିତୁ କହିଦେଲ।
କଖାରୁ ଅଛି, ଏଟା ଭଣ୍ଡା ଅଛି, ପୋଟଳ, ଗାଜର, ବାଇଗଣ, ଏଟା କ'ଣ କୁହନ୍ତି?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ। ମାନେ ମୁଁ ଗୋଟେ ଅଦ୍ଭୁତ ଲୋକ, ପରିବା ଥୁଆ ହେଇଛି, ତୁ ଜାଣିପାରୁନୁ କୋଉ ପରିବା ବୋଲି। ମୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଖାଲି ଗୋବର।
ଫାଇନାଲି ପରିବା କଟା ସରିଗଲା। ଭଜା ପାଇଁ ଝୁଡ଼ଙ୍ଗ ଆଳୁ କଟା ହେଇଛି, ଡାଲମା ପାଇଁ ପରିବା କଟା ହେଇଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଆଇଟମ୍ ଡାଲମା, ଆଳୁ ଝୁଡ଼ଙ୍ଗ ଭଜା, ଭାତ, ଆଉ ଗୋଟେ ଚଟଣି ବନେଇଛି, ଟମାଟୋ ଦଳା। ଦେଖିବା।
ପୋଡ଼ି ଦେଇଥିଲେ, ପୋଡ଼ି କରୁଛି ଆଉ ଜଲ୍ଦି ଖାଆନ୍ତୁ।
ଆସନ୍ତୁ ଖାଇବେ। ରିତୁ ମାଗଣାରେ ଦାନ କରୁଛି ଖାଇବା।
ଆସନ୍ତୁ କିଏ ମାଗଣା ଖାଇବେ, ମୋ କତିକି ଆସନ୍ତୁ। ଶୋଇକି ଉଠିକି ଏଇନା ଖାଇବାକୁ ପଡ଼ିବ।